କେତେ କଳା ଦେଖାଯାଉଛ।
କରିବା ଖରାରେ।
ନାଇଁ ନାଇଁ, ଘରଟା ଅନ୍ଧାର, ମାନେ ପୁରା ଅନ୍ଧାର, ପୁରା କଳା ସବୁଆଡ଼େ ଦେଖୁନ, ପୁରା ଅନ୍ଧାର ଲାଗୁଛି। ସାଙ୍ଗମାନେ, ଏଇଠି ଦେଖନ୍ତୁ, ଆମର ଏଇଠି ମାଛ ମାନେ ମାଛ ମାରିବାକୁ ଯିବେ ବୋଲି, ସେଥିପାଇଁକା ଏରା କ'ଣ କହନ୍ତି, ବନିଶୀ, ବନିଶୀ ରେଡ଼ି କରାହେଉଛି। ଅନ୍ଧାରଟା ଆସୁଛି, ଦେଖାଯାଉନି ଆଉ, ସେଥିପାଇଁକା ମୁଁ ନହେଲେ। ଏଇଟା କ'ଣଟା ଦେଖେଇଲ? ଏ ସୀସା, ଏ ସୀସାଟା ନିହାତି ଦରକାର। ଏଇଟା ଦେଖନ୍ତୁ, ଏଇଟା ମାଛ କଣ୍ଟା। ଏଥିରେ ମାଛ ଟଟକିନା ଯେଉଁ ତା ପାଟିରେ ପଶିଯିବ। ଏଟା କ'ଣ ଏଥିରେ ଗୁନ୍ଥା ହେଇଥିବ? କ'ଣ ଅଟା?
ଅଟା ଗୋଳା, ଚେରା,
ଅଟା ଗୋଳା, ଚେରା, ଯାହା ବି କାଈ ମାନେ ଯେଉଁ ଗଛରେ ବସା କରିଥିବେ, ତାଙ୍କ ମାନଙ୍କର ଯେଉଁ ଭାତ, ସେଇଗୁଡ଼ା ଏଇଟା ଦେବେ। ଏଇଥିରେ ଦେଇ ଦେଇଥିବେ। ଏଇ କଣ୍ଟାରେ ପାଣିକି ପକେଇଦେବ ନା, ପାଣିକି ପକେଇଦେଲେ ତାପରେ କୁଆଡ଼େ ମାଛ ସବୁ ଥିବେ, ଆସିକି ଯେତେବେଳେ ଏଟାକୁ ଟାପ୍ କିନା ଗିଳିବେ, ପାଟିରେ ପଶିଯିବ। ତାପରେ ଓହୋ ମରିବେ ଆଉ। ସାଙ୍ଗମାନେ ଦେଖନ୍ତୁ, କେମିତିଆ କଣ୍ଟା କେମିତି ହେଇଛି ଲୋ କଣ୍ଟାଟା। ସୂତା ସିଆଡ଼କୁ ଲମ୍ବିଛି ଦେଖନ୍ତୁ। ମାଛ ଖେଳା ହବ ଏମିତି। ମୁଁ ଦେଖେଇ ଦେଉଛି ଆପଣମାନଙ୍କ ସାଙ୍ଗରେ ଏଇଟା କଣ୍ଟାଟା। ଏ ସୀସା ଆହୁରି ଟଙ୍ଗା ହେଇନି, ସୀସା ଟଙ୍ଗା ହବରା, କାହା ଗୋଡ଼ରେ ଗୋଡ଼ରେ ଗଳିଯିବ ଲୋ ମା। ଏଇଠି ଅଛି। ସେ ଯିବେ ବୋଲି ମାଛ ମାରିବାକୁ ମୁଁ ମନା କରୁଛି, ତମେ ମାଛ। ଏଇଟା କେତେ ସାରା ଦେଖନ୍ତୁ ତେଣ୍ଡା ଏଇଥିରେ ଅଛି। ତେଣ୍ଡା ଆପଣମାନଙ୍କ ସାଙ୍ଗେ ଦେଖାଉଛି, ତେଣ୍ଡା। ଏଥିରେ ବି କଣ୍ଟା ଲାଗିଛି ଲୋ। ଦେଖନ୍ତୁ ଏଟା ଆହୁରି ସେ କେତେ ରଖିଛନ୍ତି ନା, ମାଛ ମାରିବାକୁ ଯାଉଛନ୍ତି ଯେତେବେଳେ, ଯେଉଁଦିନ ତାଙ୍କର ଡ୍ୟୁଟି ନଥିବ ମାଛ ମାରିବାକୁ ଯାଆନ୍ତି। ଏଇଟା ହେଉଛି ଟେଣ୍ଡା। ଏଇଟା ଯେତେବେଳେ ବୁଡ଼ିଯିବ ପାଣିରେ, ଜାଣିବ ମାଛ ଲାଗିଛି। ଯେ ପର୍ଯ୍ୟନ୍ତ ଭାସୁଥିବ ଜାଣିବ ମାଛ ଲାଗିନାହାନ୍ତି। ଯେ ଯଦି ବୁଡ଼ିଗଲା ନା କି, ଏ ଟେଣ୍ଡାଟା ବୁଡ଼ିଗଲେ ଜାଣ ମାଛ ଲାଗିଛି ନା। ଏଇଟା କଣ୍ଟା, ଏଇଟା ବଡ଼ କଣ୍ଟାଟା, ଏଇଟା କଣ୍ଟାଟା, ବଡ଼ କଣ୍ଟାଟା। ଚାଲିଛି ଆଉ। ମୋ ଭାଇର ପିଲାବେଳେ ମୋ ବାପା ସେମିତି ଯାଆନ୍ତି ବନିଶୀ ପକେଇବାକୁ, ହେଲା କି ସେ ସେମିତି ତାଙ୍କର ଏମିତି ମାନେ ସଜାସଜି କରୁଥିଲେ ଯିବେ ବୋଲି। ସେମିତି ସଜାସଜି କରୁଥିଲେ ଯିବେ ବୋଲିକା। ତାପରେ ଅଚାନକ ମୋ ଭାଇ, ଯେତେବେଳେ ବେଶୀ ଆମେ ଛୋଟ ଛୋଟ ହେଇଥିଲୁ, ଭାଇ ବଡ଼ ଯେହେତୁ ସେ ଟିକେ ବଡ଼ ହେଇଥିଲା, ତ ଏତେ ସେ ଜାଣିନଥିଲା। ତାପରେ କହିଲା ବାପା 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 ହେଇକି ଯେତେବେଳେ ବାପାଙ୍କ ପାଖକୁ ପଳେଇ ଆସି ବସି ପଡ଼େ, ହେଲା କି କଣ୍ଟାଟା ଉପରେ ଏମିତି ହାତଟା ପକେଇ ଦେଇଛି, ତା ହାତରେ କିନା ପାପୁଲି ଭିତରେ ପୁରା, ପାପୁଲି ନା ଏଇ ନଖଟି କେଉଁଠି ପୁରା ପଶିଗଲା, ପୁରା ପଶିଗଲା ଭିତରେ କଣ୍ଟାଟା ପୁରା ପଶିଗଲା। ଯେଉଁ ବ୍ଲଡ଼ ବାହାରିଲା, ମୋ ବାପା ବୋଉ ଏତେ ମାନେ ଝଗଡ଼ା ଲାଗିଗଲେଣି ସେତେବେଳକୁ। ମୋ ବୋଉ କହୁଛି ତମେ ଏଇଠି ପକେଇଛ, ଛୁଆ ଘର, ଇଏ ସିଏ। ବାପା କହିଲେ ଛୁଆ ଘର, ମୁଁ କ'ଣ ଜାଣିଥିଲି ସେ ଧାଇଁ ଆସିବ, ଇଏ ସେ। ଝଗଡ଼ା ଲାଗିଲେ, ଝଗଡ଼ା ଲାଗୁଛନ୍ତି, ତାଙ୍କୁ ମେଡ଼ିକାଲ ନ ନେଇକି। ତାପରେ ସାଙ୍ଗେ ସାଙ୍ଗେ ଢେଙ୍କାନାଳ ଗାଡ଼ି ଭଡ଼ା କରିକି ନେଇକି ଆସିଲେ। ସାଙ୍ଗେ ସାଙ୍ଗେ ଅପରେସନ୍ କରାହେଲା। ସାଙ୍ଗେ ସାଙ୍ଗେ ଅପରେସନ୍ କରାହେଇକି ସେ କଣ୍ଟାଟାକୁ ବାହାର କରାହେଲା। ସେବେଠୁ ମୁଁ ଏଇ କଣ୍ଟାକୁ ଦେଖିଲେ ମୋତେ ଭାରି ଡର ଲାଗେ। ତମେ ଯିବନି ମାଛ ମାରିବାକୁ। ଆମର ଆଜି ଅଣ୍ଡା ଝୋଳ ହେବ ରାତିକି। ଦିନରେ ମାଂସ ହେଇଛି ଆଉ ଚିକେନ୍, ଦିନରେ ଚିକେନ୍, ରାତିକି ଅଣ୍ଡା ଝୋଳ। ଆହୁରି ମାଛ ଗୁଡ଼ା କିଏ ଖାଇବ? ନଖରେ ପଶିବ। ଦେଖନ୍ତୁ, ଏ ବାବୁ ଆଜି ଏକ୍ଜାମ୍ ଦେବାକୁ ଯାଇଥିଲେ, ତାଙ୍କ ଏକ୍ଜାମ୍ ଭଲ ହେଇନି। ଭଲ ହେଇଛି? ରେଲୁଅ ନା, ରେଲୁଅ ପାଇଁକା ଏକ୍ଜାମ୍, ଯେଉଁ ଏକ୍ଜାମ୍ କ'ଣ ଏକ୍ଜାମ୍ ଦେବାକୁ ଯାଇଥିଲେ, ପାଟିରେ ପଶୁନି। ପରୀକ୍ଷା ଦେଇକି ଆସିଲେ, କହିଲେ ବେଶୀ ଭଲ ବି ହେଇନି। କହିଲା କ'ଣ ସବୁ ମୁଁ ପଢ଼ିଥିଲା ମୁଣ୍ଡରେ କିଛି ପଶୁନି କି ସେ ପାଠ ବି ଆମେ ପଢ଼ିନୁ। ତୁମେ ସେ ପାଠ ପଢ଼ିନଥିଲ? କହିଲେ ଲେଖିଛି କିନ୍ତୁ ଏତେ ବି ଲେଖିନି। କହିଲେ ମୁଁ ଯାହା ବି ଲେଖିଛି ସବୁ ଠିକ୍ ହେବ, କିନ୍ତୁ ଏତେ ବି ଲେଖିନି। ଦେଖିବା କ'ଣ ହେଉଛି। ହଉ ଚାଲନ୍ତୁ ସାଙ୍ଗମାନେ, ଆଗକୁ ଦେଖାଉଛି, ଆପଣମାନଙ୍କ ସାଙ୍ଗରେ ସେୟାର କରୁଛି। ଦେଖନ୍ତୁ କେତେ ଜୋରସେ ବର୍ଷା, ଅନ୍ଧାର ଅନ୍ଧାର, ଆହୁରି କେତେ ଜୋରସେ ଅନ୍ଧାର ହେଇଥିଲା, ଟିକେ ଫର୍ଚା ହେଇଗଲାଣି, ନହେଲେ ପୁରା ଅନ୍ଧାର ହେଇଥିଲା, ଅନ୍ଧାର ଅନ୍ଧାର। ଦେଖନ୍ତୁ କେତେ ଅନ୍ଧାର।
ପୁରା ଅନ୍ଧାର। ହାଏ ସାଙ୍ଗମାନେ, ଗୁଡ଼୍ ଇଭିନିଂ। ଦେଖନ୍ତୁ କେତେ ଜୋରସେ ବର୍ଷା ଆମ ଆଡ଼େ, ଏତେ ଜୋରସେ ବର୍ଷା ହେଇକି ଆସୁଥିଲା ସାଙ୍ଗମାନେ, ଏବେ ତ ଟିକେ ଛାଡ଼ିଗଲାଣି। ମୁଁ ଶୋଇଥିଲୁ, ଆମେ ମୋ ପୁଅ ଆଉ ମୋ ସାର୍ ମୁଁ ଶୋଇଥିଲୁ। ତ ପୁରା କୁଆଡ଼େ ମାନେ ମୋ ମାନେ ଘଡ଼ଘଡ଼ି ସହ ପୁରା ମାନେ ପବନ ଏତେ ଜୋରସେ ହେଲା। ମୋ ପୁଅ କହିଲା, ମାମା ବର୍ଷା ଆସିଲାଣି, ବର୍ଷା ଆସିଲାଣି। ସେ ଯେମିତି କହି ମାମା ବର୍ଷା ଆସିଲାଣି, ବର୍ଷା ଆସିଲାଣି ଯେମିତି କହିଲା, ମୁଁ ଯେତେବେଳେ ନିଦ ଭାଙ୍ଗିଯାଏ ମୋର ହଠାତ୍ କିନା ଆସିଲେ ଯେତେବେଳେ ପଦାକୁ, ବାପରେ ପୁରା ଅନ୍ଧାର, ପୁରା 4ଟା ବାଜିଛି, ଏତେ ଅନ୍ଧାର। ଏବେ ତ ବର୍ଷା ଛାଡ଼ିଗଲାଣି, ବର୍ଷା ପୁରା ଛାଡ଼ିଗଲାଣି। ଦେଖନ୍ତୁ ବର୍ଷା ପୁରା ଛାଡ଼ିଗଲାଣି। ତ ଏବେ ତଥାପି ଅନ୍ଧାର ଅଛି। ମୋବାଇଲରେ କ'ଣ ଆସୁଥିବ ମୁଁ ଜାଣିନି, କିନ୍ତୁ ଏବେ ବି ଅନ୍ଧାର ଅଛି ଟିକେ ଟିକେ। ମାନେ 4ଟା ବେଳର ଟାଇମ୍ ମାନେ ଜଣାପଡ଼ୁଛି 5:30 6ଟା ହେଲାଣି, ଅନ୍ଧାର ଅଛି। ବର୍ଷା ବି ଟିକେ ଟିକେ ହେଉଛି, କିନ୍ତୁ ବର୍ଷାଟା ଛାଡ଼ିଗଲାଣି। ଯେଉଁ ପବନଟା ବହୁତ ଜୋରସେ ପବନ ହେଲା, ଡାଳ ବି ଭାଙ୍ଗି ଯାଇଛି ବାରିପଟେ। ହେବ ଦେଖେଇ ଦେଇଥାନ୍ତି ଯେ, ହେଲେ ଇଆଡ଼େ ଯାଇ ହେବନି। ଡାଳ ବି ଭାଙ୍ଗି ଯାଇଛି। ଏତେ ଜୋରସେ ପବନ ହେଇଥିଲା, ଏତେ ଅନ୍ଧାରକୁ ଏତେ ଜୋରସେ ପବନ ହେଲା, ଯେଉଁ ପବନଟା ହେଲା, ପବନଟା ଯେଉଁ ଖେଳେଇ ଦେଲା, ସେଥିପାଇଁ ବର୍ଷାଟା ଛାଡ଼ିଗଲା। ଏତେ ରେଟ୍ରେ ବର୍ଷା ହେଇଥିଲା, ଗାଁ ପିଲା ତକ ସାହିରେ ପୁରା ଉଦୁର୍ମତା, ମାନେ ଡେଉଁଛନ୍ତି ପୁରା। ଆଉ ଏତେ ଜୋରସେ ବର୍ଷା ଆସିଥିଲା ସାଙ୍ଗମାନେ। ଚାଲନ୍ତୁ ବ୍ୟାକ୍ କ୍ୟାମେରା ଆପଣମାନଙ୍କ ସାଙ୍ଗେ ସେୟାର କରୁଛି। ଆଜି ଭାବିଥିଲି ଶାଢ଼ୀ ଗୁଡ଼ା ଦେଖେଇ ଦେଇଥାନ୍ତି, କାଲି କ'ଣ ମୁଁ କିଣିକୁଣାକି ଆଣିଛି, କିନ୍ତୁ ହେବନି, କରେଣ୍ଟ ନାହିଁ। ଟିକେ ଯେଉଁ ଘଡ଼ଘଡ଼ି ମାଇଲା ନା, କରେଣ୍ଟ ପୁରା ଚାଲିଗଲାଣି। ଆଉ ମୁଁ ତ ଶୋଇଥିଲି, ମୋ ଫେସ୍ରେ କିଛି ନାହିଁ, ମୁଁ ଶୋଇଥିଲି, ଭାବିଲି ଶୋଇକି ଉଠିଲେ ଯାହା ଲଗାଲଗି କରିଥାନ୍ତି। ବର୍ଷା ତ ଆସିଲାଣି, ଅନ୍ଧାର ବି ଅଛି, ଘର ଲାଇନ୍ ନାହିଁ, ଆଉ କ'ଣ ସଜବାଜ ହେବି। ଏଇ ମୋ ପବନର ଟିକେ ଏନ୍ଜୟ କରୁଛି। ପବନଟା ଯେଉଁ ହେଉଛି ନା, ବହୁତ ମଜା ଲାଗୁଛି। ତ ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ପବନ ହେଉଛି, ଭଲ ଲାଗୁଛି। ତ ସାଙ୍ଗମାନେ ହଉ ଚାଲନ୍ତୁ ଦେଖନ୍ତୁ, ଭାଇନା ଯାଇଛନ୍ତି ମୋ ପୁଅର ଅଣ୍ଡା ଛତୁଆ ଯେଉଁ ମିଳୁଛି ଯେଉଁ ଅଙ୍ଗନବାଡ଼ିରୁ, ଯାଇଛନ୍ତି ନେଇକି ଆସିବେ। ଫୋନ୍ କରିଥିଲେ ଦିଦି, ସେ ଆସନ୍ତୁ, ତାଙ୍କ ସାଙ୍ଗରେ ବି ମିଶିବା। ଆଉ କେତେ ଜୋରସେ ବର୍ଷା ଆସୁଛି, ଏନ୍ଜୟ କରିବା। ତ ଚାଲନ୍ତୁ ଦେଖନ୍ତୁ ଆଗକୁ ଭିଡ଼ିଓଟା। ହାଏ ସାଙ୍ଗମାନେ, ଦେଖନ୍ତୁ ଆଉ ଥରେ ବି ଦେଖାଉଛି ଆପଣମାନଙ୍କୁ ବାଦଲ କେମିତି ଚାଲୁଛି, ପୁରା ନିରୀକ୍ଷେଇକି ଅନାନ୍ତୁ। ଦେଖିଲେ ବାଦଲ କେତେ ଜୋରସେ ଚାଲୁଛି, କେମିତି ଝିଲମିଲ ମାରୁଛି। କାଉମାନେ ତାଙ୍କ ନିଜ ନିଜ ବସାକୁ ଉଡ଼ି ଯାଉଛନ୍ତି। ଆଉ ବର୍ଷା ହେବ ଯେହେତୁ, ବର୍ଷା କେତେ ଜୋରସେ ଅନ୍ଧାର ହେଇଛି ଦେଖନ୍ତୁ, କେତେ ଜୋରସେ ଘଡ଼ଘଡ଼ି ମାରୁଛି। ଦେଖନ୍ତୁ ସାଙ୍ଗମାନେ, ଆମ ଆଡ଼େ ବ୍ରେକିଂ ନ୍ୟୁଜ୍ ଦେଉଛି ମୁଁ, ବ୍ରେକିଂ ନ୍ୟୁଜ୍। ଦେଖନ୍ତୁ ସାଙ୍ଗମାନେ, ବର୍ଷାକୁ ତାର କାଉମାନେ ଉଡ଼ି ଯାଉଛନ୍ତି। କେତେ ଜୋରସେ ବର୍ଷା, କେତେ ଜୋରସେ ଅନ୍ଧାର, କେତେ ଜୋରସରେ ସବୁ ହେଲାଣି। ମାନେ ଟାଇମ୍ ଆସିକି 5ଟା ବାଜିଛି, କିନ୍ତୁ ଆମର 4ଟା ବେଳୁ ଏମିତି ଅନ୍ଧାର ହେଇକି ଅଛି ସାଙ୍ଗମାନେ। 4ଟା ବେଳୁ ଆମର ଅନ୍ଧାର ହେଇକି ଅଛି ଯେହେତୁ କେତେ ଜୋରସେ ବର୍ଷା। ଆପଣଙ୍କ ଆଡ଼େ ଏମିତି ଅନ୍ଧାର ହେଇଛି କି ନାହିଁ ମୋତେ କହିବେ। ମୁଁ ବ୍ରେକିଂ ନ୍ୟୁଜ୍ ଦେଉଛି ସାଙ୍ଗମାନେ। ଏଠୁ ଗୋଟେ ପିଲା ସେ ତାର ଠିଆ ହେଇକି ଖଟା ଖାଇବାରେ ଲାଗିଛି। ଏଇ ବକେଟ ନାକରୁ ଛୁଆ, ପୁଣି ପୁଅଟା ଖଟା ଖାଇବାକୁ କ'ଣ ହେଉଛି। ସେପଟେ ଗୁହାଳ ଘରେ ବସିଛନ୍ତି ଗାଈ ସାଙ୍ଗରେ, କିଛି ଦୁଃଖ ସୁଖ ହେଉଛନ୍ତି, ଗାଈ ମନ କଥା ଟିକେ ବୁଝୁଛନ୍ତି, ପରଖୁଛନ୍ତି। ଆଉ ସାଙ୍ଗମାନେ ଦେଖନ୍ତୁ ଆମର କଖାରୁ ଲଟା କେମିତି ମାଡ଼ି ଯାଇଛି ଆମ ଟାଇଲ୍ ଉପରେ। କଖାରୁ ଗୋଟେ ହେଲେ ଫଳିବାର ନାହିଁ, କିନ୍ତୁ ମାଡ଼ି ଯାଇଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲାଣି। ଆପଣମାନଙ୍କୁ ବ୍ରେକିଂ ନ୍ୟୁଜ୍ ଦେଖାଉଛି। ଦେଖନ୍ତୁ ଆମର ଛପର କେମିତି ହେଇଛି। ଏ ଘରଟା ପୁରା ଭାଙ୍ଗିଗଲାଣି, ସେଟା ତ ଉଡ଼ିଗଲାଣି। ଏପଟା ଦେଖିବା କେବେ କ'ଣ ହେବ। କେତେ ଜୋରସେ ଅନ୍ଧାର ହେଇଗଲାଣି ସାଙ୍ଗମାନେ। ଦେଖନ୍ତୁ ଆମ ଆଡ଼େ ରାତି ହେଇଗଲାଣି, 5ଟା ବେଳକୁ ଆମ ଆଡ଼େ ରାତି ହେଇଗଲାଣି। ଆମେ ଏବେ ଯିବୁ ଖାଇ ପିଇକି ଶୋଇପଡ଼ିବୁ, ଆଉ କ'ଣ କରିବା, ଏମିତି ସବୁ ଚାଲିଛି। ଆଉ ଦେଖନ୍ତୁ ଏଠି ଆମର ଅମୃତଭଣ୍ଡା ଫାଳେ ଉଡ଼ିଗଲାଣି। ଆଉ ପିଲାଟି କ'ଣ ହେଉଛି ବର୍ଷାରେ। ଏ ଏଇ ଏଇ ଇଆଡ଼େ ବେଙ୍ଗ ଅଛି, ସାପ ଅଛି, ନେଉଳ ଅଛି, ପଳେଇ ଆସ, ଇଆଡ଼େ ଆସ, ଇଆଡ଼େ ଆସ, ଇଆଡ଼େ ଆସ। ଏ ଘରକୁ ମାଡ଼ିଗଲେଣି ଏକା ଏକା, ଘର ଅନ୍ଧାର ପୁରା, ଲାଇନ୍ ନାହିଁ। ଚାଲ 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 ଚାଲ, ଯିବା ଯିବା ଯିବା। ତ ହଉ ଚାଲନ୍ତୁ ସାଙ୍ଗମାନେ, ଆଜି ଭିଡ଼ିଓକୁ ବହୁତ ସାରା ଏନ୍ଜୟ ଦିଅନ୍ତୁ। ଆଚ୍ଛା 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 ଆଚ୍ଛା, ଆସ ଆସ ଆସ। ସାଙ୍ଗମାନେ ଏଇଠି ଦେଖନ୍ତୁ କେତେ ଜୋରସେ ବର୍ଷା ଆସିଲାଣି, ମାନେ ବର୍ଷା ହେଉଛି, କେତେ ଜୋରସେ ପାଣି ଆମର ମାଡ଼ି ଯାଉଛି। ଦେଖନ୍ତୁ ଭାଇନାଟି କ'ଣ କରିଛନ୍ତି। ଭାଇନା ଡେକ୍ଚି, ଗାଙ୍ଗୁଲା, ବାଲ୍ଟି ସବୁ ଆଣିକି ଉଡ଼ି ଦେଇଛନ୍ତି, ତାକୁ ଆଉ ପାଣି ଆଣିବାକୁ କଷ୍ଟ ପଡ଼ିବନି। ଆଉ ଦେଖନ୍ତୁ କେତେ ଜୋରସେ ପାଣି ଏଠି ଆମର ମାନେ ଯାଉଛି। ଜୁମ୍ କରି ଆପଣମାନଙ୍କ ସାଙ୍ଗେ ଦେଖାଉଛି, ଦେଖନ୍ତୁ। ଦେଖିଲେ ତ ସାଙ୍ଗମାନେ ଆମ ଗାଁର ଦୃଶ୍ୟ। ଦେଖନ୍ତୁ ଏଇଠି ଭାଇନାକୁ ଟିକେ ଦେଖନ୍ତୁ, ତାକୁ ଆଉ ପାଣି ଆଣିବାକୁ ପଡ଼ିବନି ବୋଲି ସେ ଛତା ଧରି ପାଣି କ'ଣ କରୁଛନ୍ତି। ସେ ଆଉ ପାଣି ଆଣିବେନି, ଏଇ ମାଗଣା ମାଗଣା ପାଣିରେ ସବୁ କାମ ଚଳିଯିବ, ବାସନ କୁସନ ସବୁ ମାଜି ହେଇଯିବ। କେତେ ସଫା ପାଣିଟା ଦେଖନ୍ତୁ, ଛାତରୁ ପଡ଼ୁଛି ସଫା ପାଣି। ଭାଇନା ଆପଣ କ'ଣ ବର୍ଷାରେ ଓଦା ହେଉଛନ୍ତି? ପାଣି ତ ଭାସିଯିବ, ଓଦା ହେଇଗଲଣି, ଜ୍ୱର ହେବ, ଜ୍ୱର, ଦେହ ଏବେ ଭଲ ନାହିଁ, ଏବେ ଟିକେ ଟିକେ ଭଲ ହେଇଛି। ଆମର ଏଠି ଆମ ଗାଁ ଦେଖୁଥିବେ, ଆମ ଗାଁର ପରିବେଶ ଆପଣମାନଙ୍କୁ ଦେଖାଉଛି। ପାଣି ଫୁଲ ହେଇଗଲା। ଏଇ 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 ଓଦା ହେଇଗଲାଣି ବାଛୁରୀଟା। ଏଇ ଏ ହେ, ତୁ ଓଦା ହେଇଗଲୁ ରେ। ଆସାରି ଛାଇ ପଳା ଇଆଡ଼େ।
ଓଦା ହେଇଯାଉଛି। ଓହୋ, ସେ କେଉଁଠି ଠିଆ ହେବ ସେ ଜାଣିପାରୁନି, କେଉଁଠି ଠିଆ ହେବ ସେ ଜାଣିପାରୁନି ସେ ମାରୁ। ହଉ ସାଙ୍ଗମାନେ, ଘଡ଼ଘଡ଼ି ମାଛ ମୁଁ ରଖୁଛି। ଦେଖନ୍ତୁ, ଏଇଠି ଭିଡ଼ିଓଟା ମୁଁ ପକେଇଦେବି। ବହୁତ ସାରା ଭଲ ପାଇବା ଦେଇଦେବେ। ଆମ ଚ୍ୟାନେଲରେ ନୂଆ ଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ, ଲାଇକ୍ କରିଦେବେ, ସେୟାର କରିଦେବେ। ରହୁଛି, tata, bye bye, love you all. ଏଇଠି ଦେଖନ୍ତୁ ବ୍ରେକିଂ ନ୍ୟୁଜ୍, ଭାଇନା କ'ଣ କରୁଛନ୍ତି। ସବୁ ଲୋକ ଘରେ ବସିଲା ବେଳକୁ ଭାଇନା ଏଠି ପାଣି କେମିତି ଯିବ ତାରି ବ୍ୟବସ୍ଥା କରୁଛନ୍ତି, କାହିଁକିନା ଯେହେତୁ ବର୍ଷା ଜୋରସୋର ହେଉଛି, ଲୋକମାନେ ସବୁ ଘରେ ପଶିଛନ୍ତି। କିନ୍ତୁ ଆମ ବାବୁ ଘରେ ନ ରହିକି ସେଠି କ'ଣ ସବୁ ପାଣିର ସଞ୍ଚୟ କରୁଛନ୍ତି, ପାଣି କେମିତି ସବୁ ଯିବ। କେତେ ଜୋରସେ ଦେଖନ୍ତୁ ପାଣି ମାଡ଼ିଛି ଦାଣ୍ଡରେ, ଦାଣ୍ଡ ପୁରା ଫୁଲ୍ ହେଇଯାଇଛି ପାଣିରେ। ଏଠି ଭାଇନା ସେ ତାଙ୍କର ତା କାଟୁଥିଲେ ଏଠି ପାଣି ଯିବା ପାଇଁକା, ସେଆଡ଼େ ବାହାରକୁ ପାଣିଟା କେମିତି ପଳେଇବ ସେଥିପାଇଁକା ସେ ଏଠି ମାନେ ଚଲେଇଛନ୍ତି ତାଙ୍କର ପାଲା। ଆଉ ମୁଁ ଭାବିଥିଲି ଭିଡ଼ିଓଟା ଏଣ୍ଡ କରିଦେଇଥିଲି, ପୁଣି ଦେଖେଇଦେଲି ଏ ଦୃଶ୍ୟଟା। ହଉ ଚାଲନ୍ତୁ, ଭିଡ଼ିଓଟା ମୁଁ ଏଇଠି ପକେଇଦେବି।